ଏ ଦୁନିଆରେ ବହୁତ ଜିନିଷ ଅଛି ଭଲ ଲାଗେ, ଯଥା ମଦ ଖାଇବା, ଯଥା ସିନେମା ଦେଖିବା, ଯଥା ଟିକେ ଅବାଟରେ ଯିବା।
ନିଶା ଆଉ ପେସା ଦୁଇଟି ଯାକ ସମାନ୍ତରାଳ ଭାବେ ଗତି କରୁଥାନ୍ତି। ଆମେ ଯେଉଁଠି ପହଞ୍ଚୁ, ଆପଣମାନେ ନିହାତି ଅନୁମାନ କରୁଥିବେ କେଉଁଠି ଲାଇବ୍ରେରୀରେ ଅଛୁ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଲାଇବ୍ରେରୀରେ ଅଛୁ ଆମେ, ସେଇ ଲାଇବ୍ରେରୀର ଯିଏ ମାଲିକ, ଯିଏ କରିଛନ୍ତି ଲାଇବ୍ରେରୀଟାକୁ, ପେଶାରେ ଜଣେ ଇଞ୍ଜିନିୟର। କିନ୍ତୁ ଇଞ୍ଜିନିୟର ବୃତ୍ତିରେ ଥାଇ ମଧ୍ୟ ନିଶା ଲାଇବ୍ରେରୀ କରିବା, ପାଠ ପଢ଼ାଇବା। ଗୋଟିଏ ନୁହେଁ, ପାଖାପାଖି ଚାରୋଟି କୋଠରୀରେ ବହି ଭର୍ତ୍ତି ହୋଇ ରହିଛି। ଆଉ ନିଶା ରହିଛି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା, ବିଭିନ୍ନ କଲେଜକୁ ଯାଇ ପାଠ ପଢ଼ାଇବା, ଯାହାକି ପୁରା ଦେୟମୁକ୍ତ। ସାର୍ ଅଛନ୍ତି ଆମ ସହିତ, ଚନ୍ଦ୍ର କୁମାର ଦାସ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଟିକେ ଆଲୋଚନା କରିବା। ଚାରୋଟି କୋଠରୀରେ ଆମେ ଦେଖିଲୁ ବହି ଭର୍ତ୍ତି ହୋଇ ରହିଛି।
ମୁଁ ଆପଣଙ୍କୁ ଟିକେ ଏଠି ଠିକ୍ କରିବା ପାଇଁ ଚାହୁଁଛି। ପ୍ରକୃତରେ ଚାରୋଟି କୋଠରୀ ଆପଣ ଯାହାକୁ କହୁଛନ୍ତି ତା ନୁହେଁ, ସାତୋଟି କୋଠରୀ। କାରଣ ଯୋଡ଼ିଏ କୋଠରୀ ଆପଣ ଯାହାକୁ କହୁଛନ୍ତି, ସେ ଦୁଇ ଦୁଇ ଭାବରେ ବିଭକ୍ତ କଲେ ଚାରିଟା କୋଠରୀ ହେବ। ସମୁଦାୟ ସାତୋଟି କୋଠରୀ।
ସାତଟି କୋଠରୀରେ ବହି ଆମେ ଦେଖୁଛୁ। ସାର୍, ନିଶା ଇଞ୍ଜିନିୟର, ପେସା ଥିଲା ଇଞ୍ଜିନିୟର, କିନ୍ତୁ ପାଠ ପଢ଼ିବା ନିଶା କେମିତି ଆସିଲା ସାର୍? କେଉଁଠୁ ଆରମ୍ଭ କରିଥିଲେ?
ମୁଁ ମୋ ଜୀବନରେ ଭଲ ଛାତ୍ର ହେଇପାରିନଥିଲି। ମୋ ମୁଣ୍ଡରେ ଭଗବାନ ଭଲ ବୁଦ୍ଧି ଦେଇନଥିଲେ। ଭଲ ବୁଦ୍ଧି ଅର୍ଥ ମାନେ ଯେମିତି ପିଲାମାନେ କ୍ଲାସ୍ରେ ଭଲ କରନ୍ତି, ଫାଷ୍ଟ ହୁଅନ୍ତି, ସେକେଣ୍ଡ ହୁଅନ୍ତି, ଏମିତି ସବୁ ହୁଅନ୍ତି, ସେଭଳିଆ ନଥିଲା। ମୁଁ ଟିକେ ପଛୁଆ ଥିଲି, କିନ୍ତୁ ପାଠ ପ୍ରତି ମୋର ଗୋଟେ ସ୍ନେହ ଶ୍ରଦ୍ଧା ଥିଲା। ସେଇ ସ୍ନେହ ଶ୍ରଦ୍ଧାଟା ମୋତେ ପାଠ ପଢ଼ିବା ପରେ ମଧ୍ୟ କଷ୍ଟେ ମଷ୍ଟେ ପାସ୍ କରିବା ପରେ ମୁଁ ଚେଷ୍ଟା କଲି ପାଠକୁ ଆଉ ଥରେ ଆୟତ୍ତ କରିବା ପାଇଁ ଏବଂ ମୁଁ ଭାବୁଛି ଟିକେ ଟିକେ ଆୟତ୍ତ କରିପାରିଲି। ଏବଂ ମୁଁ ଯେଉଁ ଭୁଲଟା କରିଥିଲି ଏବଂ ମୁଁ ଯେଉଁ ଭୁଲ ଯୋଗୁଁ ମୁଁ ଏଇଟାକୁ ପଛରେ ଆୟତ୍ତ କଲି, ଦୁନିଆରେ ବହୁତ ପିଲା ଅଛନ୍ତି ସେରକମ ଭୁଲ କରନ୍ତି। ମୁଁ ଚାହିଁଲି ଯେ ସେଇରକମ ପିଲାଙ୍କୁ ମୁଁ କେମିତି ସାହାଯ୍ୟ କରିବି ଟିକେ, ଯେଉଁ ରକମ ପିଲାଙ୍କର ମୁଣ୍ଡରେ ଟିକେ ମୋ ଭଳିଆ କମ୍ ମସଲା ଏବଂ ସେମାନେ ଚାହାନ୍ତି ପାଠକୁ ଏବଂ ପାଠକୁ ଭଲ ପାଆନ୍ତି, ମୁଁ ସେମାନଙ୍କୁ ପଢ଼ିବା ପାଇଁ ଭଲ ପାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଡ଼ିଏ ତୃତୀୟ ଶ୍ରେଣୀରେ ପାସ୍ କରୁଥିବା ପିଲାଙ୍କୁ ବା ଫେଲ୍ ହେଉଥିବା ପିଲାଙ୍କୁ ମୁଁ ପାଠ ପଢ଼େଇକିରି ପାସ୍ କରେଇଛି ଏବଂ ଭଲ ଡିଭିଜନ୍ ଦିଆଯାଇଛି।
ସାର୍, କ'ଣ କହିବେ, ଯେତେବେଳେ ଆରମ୍ଭ କରିଥିଲେ କେତେରୁ ଆରମ୍ଭ କରିଥିଲେ? ଆଜି ଆମେ ଆପଣଙ୍କ କଥା କହିଲେ ସାତଟି କୋଠରୀରେ ବହି, ଆଉ ଏକାଧିକ ପିଲା ମଧ୍ୟ ଏଠି ଆସୁଛନ୍ତି, ପାଠ ପଢ଼ୁଛନ୍ତି, ନିଜର କ୍ୟାରିୟର ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଉ ଆପଣ ସ୍ୱପ୍ନ ଦେଖିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସାକାର ମଧ୍ୟ କରୁଛନ୍ତି।
ପାଠ ଉପରେ ମୁଁ ସ୍ୱପ୍ନ ଦେଖାଏ ନାହିଁ ବା ମୁଁ ଦେଖାଇ ପାରିବି ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ ପିଲାମାନେ, ଯାହାର ପାଠ ପଢ଼ିବାର ଇଚ୍ଛା ଅଛି ସେ ଟିକେ ବହିକୁ ଭଲ ପାଅ, ପାଠକୁ ଭଲ ପାଅ, ଦେଖିବ ପାଠ ତୁମ ପାଖରେ ଛାଏଁ ଛାଏଁ ଆସି ପଶିବ। ଏବଂ ପାଠକୁ ଭଲ ପାଇଲେ ତୁମେ ଦୁନିଆରେ ସବୁକିଛି ଭୁଲିଯିବ। ପାଠ ଗୋଟେ ଏଭଳିଆ ଜିନିଷ, ସେ ତୁମକୁ ଏମିତି ଭାବରେ ରଖିବ ବାନ୍ଧିକି, ତୁମେ ବାପା ମାଆଙ୍କୁ ବି ଭୁଲିଯିବ ପାଠ ଯଦି ପଢ଼ିବ। ଏବଂ ଭଲ ଶିକ୍ଷକଙ୍କ ପାଖରେ ପାଠ ପଢ଼। ଭଗବାନ ତୁମକୁ ବହୁତ ଆୟୁଷ ଦିଅନ୍ତୁ ସମସ୍ତଙ୍କୁ ଏବଂ ବୁଦ୍ଧି ଦିଅନ୍ତୁ। ତୁମେ ପାଠକୁ ଭଲ ପାଇ ପାଠ ପଢ଼, ବଡ଼ ବଢ଼ିଆ ହେବ।
ସାର୍, କେଉଁ ବିଭାଗର ଅଧିକା ବହି ଅଛି ବା କେଉଁ ବିଭାଗର ବହି ଆପଣ ସବୁ ରଖିଛନ୍ତି, ଯେଉଁ ପିଲା ଚାହିଁବ ଆପଣଙ୍କ ସହିତ ଯୋଗାଯୋଗ କରିକି ପାଠ ପଢ଼ିପାରିବ?
ଆପଣ ଦେଖିଲେ ମୋ ପାଖରେ ଓଡ଼ିଆ କାବ୍ୟ କବିତା ଠାରୁ ଆଦି କରି ବେଦ ବେଦାନ୍ତଠୁ ଆଦି କରି ଗୀତା ଭାଗବତଠୁ ଆଦି କରି ସ୍କୁଲ ବହିପତ୍ରଠୁ ଆଦି କରି କଲେଜଠୁ କଲେଜର ବିଜ୍ଞାନ ଭିତ୍ତିକ ଏବଂ ଆର୍ଟ୍ସ ବା ଇଏ କ'ଣ ଇଏ ଭିତ୍ତିକ, ଯଥା ଇତିହାସ, ଭୂଗୋଳ ଏସବୁ ମଧ୍ୟ ବହି ଅଛି। ଅର୍ଥନୀତି, ବାଣିଜ୍ୟ ବିଦ୍ୟା ସବୁଥିରେ ମଧ୍ୟ ମୁଁ କିଛି କିଛି ବହି ରଖିଛି। ଟେକ୍ନୋଲୋଜିରେ ଗୁଡ଼ିଏ ବହି ମୋର ହେଇଯାଇଛି। ଟେକ୍ନୋଲୋଜିରେ ମେଡ଼ିକାଲ ବହି ମଧ୍ୟ ରଖିଛି, ଇଂରାଜୀ ସାହିତ୍ୟରେ ରଖିଛି, ଓଡ଼ିଆ ସାହିତ୍ୟ ମଧ୍ୟ କରିଛି, ପିଲାଙ୍କ ପାଇଁ ମଧ୍ୟ ସାହିତ୍ୟ ଉପରେ ଅଛି, ସ୍ପୋର୍ଟସ୍ ଆଣ୍ଡ ଇଏ କ'ଣ ସେ ଯେଉଁ
ବିଭିନ୍ନ ଦିଗକୁ ଯିବା ପାଇଁ
ମଧ୍ୟ ବହି ଅଛି। ତାପରେ ସାଟାୟାର, ହ୍ୟୁମର, ତାପରେ ମଧ୍ୟ ବହି ରଖିଛି। ମନୋବିଜ୍ଞାନ ଉପରେ ମଧ୍ୟ ବହି ଗୁଡ଼ିଏ ରଖିଛି। ଇଣ୍ଡୋଲୋଜି, ଓଡ଼ିଶାନ୍ କଲଚର ସବୁ ଉପରେ ମୁଁ ବହି ପ୍ରାୟ ରଖିଛି। ସାଧାରଣ ଜ୍ଞାନ ଉପରେ ମଧ୍ୟ ବହି ଗୁଡ଼ିଏ ରଖିଛି। ଏମିତି ରଖିଛି। ଯେଉଁ ପିଲାମାନେ ଯାହା ପଚାରନ୍ତି ମୁଁ ହଠାତ୍ ଉତ୍ତର ଦେଇପାରେ ନା, କିନ୍ତୁ ତାଙ୍କୁ ବହି ଦେଖିକିରି ପରେ ମୁଁ ତାଙ୍କର ଇଏ ମୋଚନ କରିଥାଏ ତାଙ୍କର।
ସାର୍, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ସୁଦ୍ଧା କେତେ ପାଖାପାଖି ପିଲା ଆପଣଙ୍କ ପାଖରେ ଆସି ପାଠ ପଢ଼ିଲେଣି, ପାଠ ପଢ଼ୁଛନ୍ତି ମଧ୍ୟ?
ମୋ ପାଖରେ ପିଲାମାନେ ପାଠ ପଢ଼ିବାକୁ ଆସିପାରନ୍ତି ନାହିଁ। କାହିଁକି ନା ମୁଁ ତାଙ୍କୁ କୋର୍ସ ଅନୁଯାୟୀ ପଢ଼େଇ ପାରେ ନାହିଁ। ଯିଏ କୋର୍ସ ଅନୁଯାୟୀ ପଢ଼େଇ ନପାରିବ ତା ପାଖକୁ କେହି ଯିବା ଉଚିତ ନୁହଁ।
କିନ୍ତୁ ମୁଁ ଗୋଟେ ଲୋକ ଯିଏ କୋର୍ସ ବାହାରେ ପାଠ ପଢ଼ିବା ପାଇଁ ଯାଏ, ତେଣୁ ତା ପାଖକୁ ସ୍ୱତଃ ଖୁବ୍ କମ୍ ପିଲା ଆସିବା କଥା। ଯେଉଁ ପିଲାଙ୍କର ସେଇଭଳିଆ ଇଚ୍ଛା ଥାଏ, ଅନୁସନ୍ଧିତ୍ସା ଥାଏ, ସେମାନେ ଆସି ମୋ ପାଖରେ ପଢ଼ନ୍ତି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ମୁଁ ତ ଗଣିକିରି କହିପାରୁନି ଠିକ୍ ଭାବରେ, ତେବେ ନିଶ୍ଚିତ ଭାବରେ 100 ଖଣ୍ଡେ ହେଇଥିବେ ବୋଧହୁଏ।
ସାର୍, କିଏ ଆପଣଙ୍କୁ ପ୍ରୋତ୍ସାହିତ କରନ୍ତି? ପରିବାର ଲୋକେ? କେତେବେଳେ ଆପଣ ଏମିତି କାମ କରୁଥିବେ, ଖାଇବା ପିଇବା ଭୁଲି ଯାଉଥିବେ, ସେଇ ସମୟରେ ଘରଣୀ ଅଛନ୍ତି, ପୁଅମାନେ ଅଛନ୍ତି, କିଏ ପ୍ରୋତ୍ସାହିତ କରନ୍ତି?
ଗୋଟେ ଭଲ ପ୍ରଶ୍ନ କଲେ। ମୋ ସ୍ତ୍ରୀ, ମୋ ପିଲାମାନେ ମୋତେ ସମସ୍ତେ ଏ ଦିଗରେ ବହୁତ ଉତ୍ସାହିତ କରନ୍ତି। ଏହି ବିଶେଷ କରି ମୋ ସ୍ତ୍ରୀ ମୋତେ ବହୁତ ଉତ୍ସାହିତ କରନ୍ତି ଯେ ହଁ, ତୁମେ ଯାଇ ପଢ଼ାପଢ଼ି କର, ପିଲାଙ୍କୁ ପଢ଼ାଅ, ଏସବୁ କାମ କର। ଏବେ ମୁଁ ଯାଇକି ବିଭିନ୍ନ ସ୍କୁଲ କଲେଜରେ ବିନା ଶୁଳ୍କରେ, ନିଃଶୁଳ୍କରେ, ଅର୍ଥାତ୍ ତାଙ୍କଠାରୁ କିଛି ଦେୟ ନ ନେଇକିରି ଦେୟମୁକ୍ତ ଭାବରେ ମୁଁ ତାଙ୍କର ବିଭିନ୍ନ କ୍ଲାସ୍ ନେଉଛି, ବିଭିନ୍ନ ବିଷୟ ଉପରେ କ୍ଲାସ୍ ମଧ୍ୟ ନେଉଛି। ତାଙ୍କ ନିଜ ପାଠପଢ଼ା ନୁହେଁ, ବାହାର ପାଠପଢ଼ାରେ କ୍ଲାସ୍ ନେଉଛି। ଏପରିକି MA MSc ପିଲାଙ୍କୁ ମଧ୍ୟ ଯାଇକି ମୁଁ ବିଭିନ୍ନ କ୍ଲାସ୍ ନେଇ ପାଠ ପଢ଼ୁଛି ଏବଂ ସେମାନେ ମଧ୍ୟ ଭାରି ଖୁସି ହେଉଛନ୍ତି।
ସାର୍, କ'ଣ କହିବେ ଯେଉଁ ଛାତ୍ରଛାତ୍ରୀମାନେ ପାଠରୁ ଟିକେ ଦୂରେଇ ଯାଉଛନ୍ତି, ପାଠ ତ ପଢ଼ୁଛନ୍ତି କିନ୍ତୁ ଗୋଟେ ଲକ୍ଷ୍ୟରେ ପହଞ୍ଚିଗଲା ପରେ ପାଠରୁ ଦୂରେଇ ଯାଉଛନ୍ତି, ପାଠକୁ ଭୁଲି ଯାଉଛନ୍ତି, ତା ପରବର୍ତ୍ତୀ ସମୟ କ'ଣ କରିବେ ଭାବିକି ଯେମିତି କିଛି ପାରୁନାହାନ୍ତି, କେଉଁଠି ପାଠ ପଢ଼ିଲେ, କ'ଣ ପାଠ ପଢ଼ିଲେ କେଉଁଠି ପହଞ୍ଚିବେ, କିଛି ସଠିକ୍ ବାଟ ପାଉନାହାନ୍ତି, ସେମିତି ଛାତ୍ରଛାତ୍ରୀଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ ବାର୍ତ୍ତା ଦେବେ?
ବାପା, ଏ ଦୁନିଆରେ ବହୁତ ଜିନିଷ ଅଛି ଭଲ ଲାଗେ, ଯଥା ମଦ ଖାଇବା, ଯଥା ସିନେମା ଦେଖିବା, ଯଥା ଟିକେ ଅବାଟରେ ଯିବା, ଯଥା ସିନେମା ଅବାଟରେ ଯିବା କଥା ମୁଁ କହୁନି, ତେବେ ଟିକେ ତାଙ୍କ ବାପା ମା' ମାନେ ଯାହା ଚାହୁଁଛନ୍ତି ସେଠୁ ଟିକେ ବିଚ୍ୟୁତ ହେଇଗଲେ ତାଙ୍କୁ ଭାରି ଭଲ ଲାଗେ। କିନ୍ତୁ ତା ଅପେକ୍ଷା ଆଉ ଗୋଟେ ଭଲ ବାଟ ଅଛି, ତୁମେ ନିଜକୁ ଯଦି ବହି ଭିତରେ ପୂରେଇ ପାରିବ। ମୁଁ ସିନେମାଟାକୁ ଖରାପ ବୋଲି କହୁନାହିଁ, କିନ୍ତୁ ତାଠାରୁ ଆଉ ଗୋଟେ ଭଲ ବାଟ ଅଛି, ତୁମେ ଯଦି ବହି ଭିତରେ ପୂରେଇ ପାରିବ। ଏବଂ ବହି ଭିତରେ ପଶିବା ପାଇଁକି ତୁମକୁ ଦରକାର, ତୁମେ ଯେଉଁଠି ହାରିଯାଉଛ, ତୁମେ ଯେଉଁଠି ଯାଇପାରୁନ, ସେଠି ତୁମେ ଜଣେ ଭଲ ଶିକ୍ଷକଙ୍କର ଆଶ୍ରୟ ନିଅ। ମହାଶୟ, ହେ ଶିକ୍ଷକ ମହାଶୟ, ଏଇଟା କ'ଣ ହେଲା ମୁଁ ଜାଣିପାରୁନି, ମୋତେ ଟିକେ ବୁଝାନ୍ତୁ। ଛାଡ଼ିଦିଅ ନାହିଁ, ଶିକ୍ଷକଙ୍କୁ ଛାଡ଼ିଦିଅ ନାହିଁ। ତୁମେ ମନ ନ ବୁଝିଲା ପର୍ଯ୍ୟନ୍ତ ଶିକ୍ଷକଙ୍କୁ ଛାଡ଼ିଦିଅ ନାହିଁ। ଯେଉଁ ପିଲାମାନେ, ବିଶେଷ କରି ବିଜ୍ଞାନ ଭିତ୍ତିକ ପିଲାମାନେ, ଯେଉଁମାନେ ତାଙ୍କର ଯେଉଁଠି କିଛି ଅସୁବିଧା ହେଉଛି, ଝୁଣ୍ଟି ପଡ଼ୁଛନ୍ତି, ହଠାତ୍ ତାଙ୍କୁ ଉତ୍ତରଟି ମିଳୁନାହିଁ, ସେମାନେ ମୋ ଟେଲିଫୋନ୍ ନମ୍ବର ରଖିପାରନ୍ତି ଏବଂ ମୋତେ ଯୋଗାଯୋଗ କରିପାରନ୍ତି। ମୁଁ ଖୁସିରେ ସେମାନଙ୍କର ସନ୍ଦେହ ମୋଚନ କରିପାରିବି ମୁଁ ଭାବୁଛି। ମୋ ନମ୍ବରଟି ହେଉଛି 9437, 9437, 283, 283, 198, 198।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ସିଏ କେଉଁଠୁ ଆରମ୍ଭ କରିଥିଲେ ଆଉ କେଉଁଠି ପହଞ୍ଚିଛନ୍ତି। ଯଦି କହିବା, ଯେବେ ସିଏ ନିଜେ ଦେଖିଥିଲେ, ନିଜକୁ ଦେଖିଥିଲେ ସେଇ ଜାଗାରେ ରଖିକି ଯେ ମୁଁ ପାଠରେ ଟିକେ ଦୁର୍ବଳ, କିନ୍ତୁ ପାଠ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି କିପରି ତାଙ୍କୁ ଉତ୍ସାହିତ କରିବି, କିପରି ତାଙ୍କୁ ଆଗକୁ ନେବି, ସେଇ ଲକ୍ଷ୍ୟ ରଖି ପାଦ କାଢ଼ିଥିଲେ ଆଉ ବହି କଲେକ୍ସନ୍ କରିବା ଆରମ୍ଭ କରିଥିଲେ। ଆଉ ଆଜି ପାଖାପାଖି 7ଟି କୋଠରୀରେ ବହି ଭର୍ତ୍ତି ଆଉ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଇଠି ଆସୁଛନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯାହା ସେ କହୁଥିଲେ, ବିନା ଶୁଳ୍କରେ ପାଠ ପଢ଼େଇଲେ କେହି ଆସୁନାହାନ୍ତି ବା କେହି ସେତିକି ପସନ୍ଦ କରୁନାହାନ୍ତି। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହାନ୍ତି, ଯେଉଁମାନେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହାନ୍ତି, ସାର୍ଙ୍କ ସହିତ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ଆଜ୍ଞା।